କେତେ ସଂଘର୍ଷରେ କଟୁଛି ଜୀବନ, ଚାଲିବା ମୋ ପକ୍ଷରେ ସମ୍ଭବ ନୁହଁ। ଜନ୍ମ ହେଲା ଦିନଠାରୁ ଶରୀର ଚାଲିବା ପାଇଁ ଅକ୍ଷମ କରିଦେଇଛି। କେତେ ଦୁଃଖ କଷ୍ଟରେ ଚଳୁଛି ଆମ ପରିବାର। ପରିବାର କହିଲେ ଦୁଇ ଭଉଣୀ, ମା ଆଉ ଭାଇ। ଭାଇ ତ ତା ସଂସାର ଧରି ବାହାରକୁ ଚାଲିଯାଇଛି। ହେଲେ ମୋ ଭଉଣୀ ଆଉ ମା ବହୁତ ଅସୁବିଧାରେ ଜୀବନ କାଟୁଛୁ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର। ଶରୀରର 80% ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଆରତୀ ସାହୁ। ଘର ଖଣ୍ଡିକ ଅବସ୍ଥା କହିଲେ ନ ସରେ। ତାଙ୍କ ଦାରିଦ୍ରତାକୁ ନେଇ ସାହାଯ୍ୟର ହାତ ବଢ଼ାଇବା ତ ଦୂରର କଥା, ସମବେଦନା ବି କେହି ଜଣାଉନାହାନ୍ତି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ମରି ମରି ବଞ୍ଚୁଥିବା ଆରତୀଙ୍କ ପରିବାର ଏବେ ଗଣମାଧ୍ୟମର ସାହାରା ନେଇଛନ୍ତି।
ମୋ ନାଁ ଆରତୀ ସାହୁ, ଘର ଜରି। ଘର ଚଳୁଛି, ବାପା ନାହାନ୍ତି ଆଉ ଭାଇ ଗୋଟେ, ସେ ତାଙ୍କ ସଂସାର ପିଲା ଛୁଆ ନେଇକି ସେ ମଦ ପାଣି ପିଉଛନ୍ତି। ଘରର ପରିସ୍ଥିତି କିଛି ଭଲ ନାହିଁ। ଆମେ ଦୁଇ ଭଉଣୀ ଆଉ ମୋ ମା' ଅଛନ୍ତି, ବାପା ନାହାନ୍ତି। ମୁଁ ଗୋଟେ ଛୋଟିଆ ପାନ ଦୋକାନ କରିଛି, ଗାଁ ଗହଳି ଦୋକାନ, ସେମିତି ବି ଚାଲୁନି। 200 300 ବେପାର ହୁଏ, ଆଉ ବହୁତ ଅସୁବିଧାରେ ଚଳୁଛୁ। ଆଉ ଗୋଟେ ଛୋଟ ଦୋକାନ କରିଛି, ମାଲପତ୍ର ଆଣିବାକୁ ପର ଉପରେ ଡିପେଣ୍ଡ କରିବାକୁ ହେଉଛି। ଗାଡ଼ି ଗୋଟେ ମୋର ଦରକାର, ଗୋଟେ ତିନି ଚକିଆ ଗାଡ଼ି ଦିଆହେଇଛି, ସେ ଭାଙ୍ଗି ଭୁଙ୍ଗି ଗଲାଣି। ସେ ଗାଡ଼ି ବି ଉଠାଣି ଗଡ଼ାଣି ଉଠୁନି, ଭାରି ଅସୁବିଧା ହେଉଛି। ଘର ଆଜବେଷ୍ଟ ଘର, ଗୋଟେ ରୁମ୍, ସେ ଭାଙ୍ଗିଗଲାଣି। ନଈ ପାଖରେ ବି ବଢ଼ି ପାଣି ହେଲେ ବି ଘର ପଶି ଯାଉଛି, ଘର ନାହିଁ।
ଗତକାଲି ସକାଳେ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ବ୍ୟାଖ୍ୟା କରିଛନ୍ତି। ତେବେ କେବେ ମିଳିବ ସହାୟତା ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।